ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ବାଂଲାଦେଶ ବିପକ୍ଷରେ ନ୍ୟୁଜିଲାଣ୍ଡର ଉତ୍କୃଷ୍ଟ ବିଜୟ ପରେ ବିଶ୍ୱକପ୍ 2023ର ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲ ବଦଳିଛି। ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଫାଇଦା ମିଳିଥିବା ବେଳେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ଭଳି ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ? ସର୍ବଶେଷରେ ନ୍ୟୁଜିଲାଣ୍ଡର ବିଜୟ ପରେ କ'ଣ ଅଛି ପଏଣ୍ଟ ଟେବୁଲ? ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ସମୀକରଣ କହିବୁ, କେଉଁ ଦଳ କେତେ ସୁବିଧା ପାଇଛି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ରେ ଜିତିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିବେ ଏବଂ ଗୋଟେ କମେଣ୍ଟ କରନ୍ତୁ, ଆଜିର ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ କିଏ ଜିତିବ? ଦୋସ୍ତ, ବିଶ୍ୱକପ୍ 2023 ଆଉ ଏକ ମ୍ୟାଚ୍ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡ ଦଳ ଚମତ୍କାର ପ୍ରଦର୍ଶନ କରି ବାଂଲାଦେଶକୁ ପରାସ୍ତ କରିଥିଲା। ହଁ ଦୋସ୍ତ, ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ବାଛିଥିଲା ଏବଂ ନ୍ୟୁଜିଲାଣ୍ଡର ବୋଲରମାନେ ଏହି ନିଷ୍ପତ୍ତିକୁ ଠିକ୍ ବୋଲି ପ୍ରମାଣ କରିଥିଲେ। ବାଂଲାଦେଶ ଦଳ ଅଧିକ ସ୍କୋର କରିପାରିନଥିଲା, ଏକ ବଡ଼ ସ୍କୋର କରିପାରିଲା ନାହିଁ ଏବଂ ବାଂଲାଦେଶ 50 ଓଭରରେ ମାତ୍ର 245 ରନ୍ ସଂଗ୍ରହ କରିବା ପରେ ନ୍ୟୁଜିଲାଣ୍ଡକୁ 246 ରନ୍ ଦେଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଏହାକୁ ସହଜରେ ଲକ୍ଷ୍ୟ ହାସଲ କରିଥିଲା। ନ୍ୟୁଜିଲାଣ୍ଡ ବାଂଲାଦେଶକୁ ପରାସ୍ତ କରିଥିଲା। ତେବେ ବାଂଲାଦେଶ ବିପକ୍ଷରେ ନ୍ୟୁଜିଲାଣ୍ଡର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ନ୍ୟୁଜିଲାଣ୍ଡର ବିଜୟ ପରେ ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ସମୀକରଣ ବଦଳି ଯାଇଛି। ତେବେ ଆସନ୍ତୁ ଦେଖିବା ଆଜି ସୁଦ୍ଧା ଆଇସିସି ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲ କ'ଣ ରହିଛି। ଦୋସ୍ତ, ଆଫଗାନିସ୍ତାନ ଦଳ ପଏଣ୍ଟ ଟେବୁଲର 10 ନମ୍ବର ସ୍ଥାନରେ ରହିଛି, ଯାହା ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଉଭୟ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହି କାରଣରୁ ଆଫଗାନିସ୍ତାନ ଦଳ ଦୁଇଟି ମ୍ୟାଚ୍ରେ 0 ପଏଣ୍ଟ ପାଇଛନ୍ତି। ଅନ୍ୟପକ୍ଷରେ ଯଦି ଆମେ 9 ନମ୍ବର ବିଷୟରେ କଥା ହେବା, ତେବେ ଅଷ୍ଟ୍ରେଲିଆ ଦଳ 9 ନମ୍ବରରେ ଆସେ, ଯେଉଁଠାରେ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଅଷ୍ଟ୍ରେଲିଆ ଉଭୟରେ ହାରିଛି, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ରେ 0 ପଏଣ୍ଟ ପାଇଛି। 8 ନମ୍ବରରେ ନେଦରଲ୍ୟାଣ୍ଡ ଦଳ ରହିଛି, ଯାହାକି ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି, ଯେଉଁ କାରଣରୁ ନେଦରଲ୍ୟାଣ୍ଡ ମଧ୍ୟ 0 ପଏଣ୍ଟ ପାଇଛି। ଦୋସ୍ତ, ଏହାପରେ 7 ନମ୍ବରରେ ଆସନ୍ତି ଶ୍ରୀଲଙ୍କା ଦଳ। ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ ଉଭୟରେ ପରାଜୟର ସମ୍ମୁଖୀନ ହୋଇଛି। ଏହି କାରଣରୁ ଦୁଇଟି ମ୍ୟାଚ୍ରେ ଶ୍ରୀଲଙ୍କା ଦଳ 0 ପଏଣ୍ଟ ପାଇଛି। ଏହାପରେ ବାଂଲାଦେଶ ଦଳ ଷଷ୍ଠ ସ୍ଥାନରେ ଅଛି, ଯାହା ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳି ସାରିଛି, ଯେଉଁଠାରେ ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତି ଦୁଇଟି ମ୍ୟାଚ୍ରେ ହାରିଛି, ଯେଉଁଥିପାଇଁ ବାଂଲାଦେଶ ତିନୋଟି ମ୍ୟାଚ୍ରେ ଦୁଇଟି ପଏଣ୍ଟ ପାଇଛି। ବର୍ତ୍ତମାନ ଇଂଲଣ୍ଡ ଦଳ 5 ନମ୍ବର ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି, ଯେଉଁଠାରେ ଇଂଲଣ୍ଡ ଗୋଟିଏ ମ୍ୟାଚ୍ ଜିତିଛି ଓ ଅନ୍ୟଟି ହାରିଥିଲା। ଏହି କାରଣରୁ ଇଂଲଣ୍ଡ ଦଳ ଦୁଇଟି ମ୍ୟାଚ୍ରେ 2 ପଏଣ୍ଟ ପାଇଛି। ଚତୁର୍ଥ ସ୍ଥାନରେ ପାକିସ୍ତାନ ଦଳ ରହିଛି, ଯାହା ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଉଭୟ ଜିତିଛି। ଏହି କାରଣରୁ ପାକିସ୍ତାନ ଦଳ ଦୁଇଟି ମ୍ୟାଚ୍ରେ 4 ପଏଣ୍ଟ ପାଇଛି। 3 ନମ୍ବର ବିଷୟରେ କହିବାକୁ ଗଲେ ଭାରତ 3 ନମ୍ବରରେ ଅଛି, ଯିଏକି ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ବିଜୟ ଲାଭ କରିଛି, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ରେ 4 ପଏଣ୍ଟ ପାଇଛି। ତେଣୁ ଦୋସ୍ତ, ସାଉଥ ଆଫ୍ରିକା ଦ୍ୱିତୀୟ ନମ୍ବରରେ ଆସନ୍ତି, ଯିଏକି ଦକ୍ଷିଣ ଆଫ୍ରିକା ଏହାର ପ୍ରଥମ ଦୁଇଟି ମ୍ୟାଚ୍ରେ ବଡ଼ ଧରଣର ବିଜୟ କରିଥିଲା, ଯେଉଁଥିପାଇଁ ଆଫ୍ରିକା ଦୁଇଟି ମ୍ୟାଚ୍ରେ 4 ପଏଣ୍ଟ ସହିତ 2 ନମ୍ବରରେ ରହିଛି। ଏବଂ ଦୋସ୍ତ, ଏହି ସମୟରେ ଶୀର୍ଷରେ ଅଛନ୍ତି ନ୍ୟୁଜିଲାଣ୍ଡ ଟିମ୍। ନ୍ୟୁଜିଲାଣ୍ଡ ଦଳ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛି ଏବଂ ନ୍ୟୁଜିଲାଣ୍ଡ ସମସ୍ତ ତିନୋଟି ଯାକ ମ୍ୟାଚ୍କୁ ଜିତି ସାରିଛି। ଏହି କାରଣରୁ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ 6 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ରହିଛି। ଦୋସ୍ତ, ଯଦି ଆଜି ଭାରତ ପାକିସ୍ତାନକୁ ହରାଇ ଦିଏ, ତେବେ ହୁଏତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜି ଭାରତ ପାକିସ୍ତାନ ଲଢ଼େଇରେ କିଏ ଜିତିବ? ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟର ମହାନ ଖବର ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।